ଜନଔଷଧ ପରିଯୋଜନାରେ ସେଣ୍ଟର ଖୋଲାଇ ଦେବାକୁ କହି 15,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ପିଏମ୍ବିଆଇ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କୁ ବ୍ରହ୍ମପୁର ଗିରଫ କରିଛି ସିବିଆଇ। ବ୍ରହ୍ମପୁର ହରେକୃଷ୍ଣନଗର ଜଣେ ବ୍ୟବସାୟୀଙ୍କଠାରୁ ଏହି ଟଙ୍କା ଲାଞ୍ଚ ନେଇଥିଲେ ପିଏମ୍ବିଆଇର ମାର୍କେଟିଂ ଅଫିସର। କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ଫର୍ଟିଲାଇଜର ମନ୍ତ୍ରଣାଳୟର ଜନଔଷଧ ପରିଯୋଜନାରେ ଜେନେରିକ୍ ମେଡିସିନ୍ ବିକ୍ରି ପାଇଁ ଏକ ଆଉଟଲେଟ୍ ଖୋଲିବା ଲାଗି ବ୍ୟବସାୟୀ ଜଣକ ଆବେଦନ କରିଥିଲେ। ଭେରିଫିକେସନ ଦାୟିତ୍ୱ ଥିଲା ପିଏମ୍ବିଆଇ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କ ହାତରେ। ଏମିତିରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଅଫିସର ଜଣକ। କଥା 15,000ରେ ଛିଣ୍ଡିଥିଲା। ତେବେ ସ୍ୱରୂପ ପଣ୍ଡା ଲାଞ୍ଚ ଟଙ୍କା ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ସିବିଆଇ।
ସ୍ୱରୂପ କୁମାର ପଣ୍ଡା, ସେ ଆମର ମାର୍କେଟିଂ ଅଫିସର ଥିଲେ। ସେ ମାର୍କେଟିଂ ଅଫିସର କ'ଣ ଥିଲେ ଦାୟିତ୍ୱରେ, ସେ ତାଙ୍କୁ ସିଜ୍ କରି ନେଇଛନ୍ତି ସାର୍। ପୂର୍ବରୁ ବହୁତ ଏଇ ଲାଇନ୍ରେ ସେ ଅନ୍ୟମାନେ ଜାଣନ୍ତିନି, ସେ କିନ୍ତୁ ଅନ୍ୟମାନଙ୍କୁ ନେଇ ନିଅନ୍ତି। ଏ ବିଷୟ ଆମେ ଆଗରୁ ପିଏମ୍ର ଆମେ ଏଇ ସୂଚନା ପାଇଥିଲୁ ସେ ଲାଞ୍ଚ ନେଉଛନ୍ତି। ତାପରେ ଆମେ ପିଏମ୍ ସହିତ ଯୋଗାଯୋଗ କରିଥିଲୁ, ଏଇ ଇନଷ୍ଟ୍ରକ୍ସନ୍ ପାଇଲୁ।
ଦୋକାନ ଦେବା ପାଇଁ ସେ ଲାଞ୍ଚ ମାଗୁଥିଲା 15,000 ଟଙ୍କା। ତାଙ୍କର ଯେଉଁ ରଥବାବୁ ଜଣେ ଅଛନ୍ତି, ସେଇ ବିଷୟରେ ତାଙ୍କୁ ଆରେଷ୍ଟ କରାଗଲା ସିବିଏସ୍। ସେ ଗୋଟେ ଦୋକାନ ଦେବା ପାଇଁ।